ବଢୁଛି ଖରା, ଜମୁଛି ବେପାର। ଭୁବନେଶ୍ୱରରେ ଆଖୁରସ ଦୋକାନ ଆଗରେ ଲାଗିଲାଣି ଭିଡ଼। ଖରାଦିନେ ଲୋକଙ୍କ ଚାହିଦା ଦେଖି ଅଧିକରୁ ଅଧିକ ଆଖୁରସ ଦୋକାନ ଖୋଲୁଛି। ବିଭିନ୍ନ ଛକରେ ବ୍ୟବସାୟୀମାନେ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆଖୁରସ ଦୋକାନ ଖୋଲୁଛନ୍ତି। ଲୋକଙ୍କ ଶୋଷ ମେଣ୍ଟାଉଛି ଆଖୁରସ। ବାଟୋଇ କିଛି ସମୟ ପାଇଁ ଅଟକି ଆଖୁରସ ପିଉଛନ୍ତି, ଆଉ ବ୍ୟବସାୟୀଙ୍କର ମଧ୍ୟ ଭଲ ରୋଜଗାର ହେଉଛି।
ଆଖୁ ରସ ମାନେ ଆମେ ଯାହାକୁ କୁହ ଦୋରୁଅ, ଏଟା ଯେକୌଣସି ଲୋକ ପିଇଲେ ବି ତା ପାଇଁ ଭଲ, ଲିଭର ପାଇଁ, କିଡ଼ନୀ ପାଇଁ, ହେଲ୍ଥ ପାଇଁ, ସବୁଥିପାଇଁ କାମ ଦେବ। ଲୋକ ଆସୁଛନ୍ତି ଠିକ୍, ଯେ କଷ୍ଟମର ନିଜ ମୋର ଚିହ୍ନା କଷ୍ଟମର ଜାଣିଛନ୍ତି ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ମାନେ ପୁରା ପିଓର ଜିନିଷ, ସେ ଆସୁଛନ୍ତି।
ଆଖୁରସ ସହିତ ତରଭୁଜର ଚାହିଦା ମଧ୍ୟ ବଢୁଥିବାରୁ ବିଭିନ୍ନ ସ୍ଥାନରେ ବ୍ୟବସାୟୀ ତରଭୁଜ ଗଦା କରିଛନ୍ତି। ଢେଙ୍କାନାଳ, ମୟୂରଭଞ୍ଜ ସମେତ ବିଭିନ୍ନ ଜିଲ୍ଲାରୁ ତରଭୁଜ ଆଣି ଭୁବନେଶ୍ୱରରେ ବିକ୍ରି କରାଯାଉଛି। ଅଧିକ ଜଳୀୟ ଅଂଶ ଥିବାରୁ ତରଭୁଜ ଖାଇଲେ ପେଟ ଥଣ୍ଡା ରହିବା ସହିତ ଶରୀରରେ ଜଳୀୟ ଅଂଶ ଠିକ୍ ରହୁଥିବା ଗ୍ରାହକ କହିଛନ୍ତି। ସେପଟେ ରମଜାନ ମାସରେ ଏହାର ଚାହିଦା ମଧ୍ୟ ଅଧିକ ରହିଛି।
ବିଶେଷ କରି ଆମର ବର୍ତ୍ତମାନ ରମଜାନ ମାସ କାଲିଠୁ ଆରମ୍ଭ ହେଉଛି। ତା ସକାଶେ ଆମର ଯେଉଁ ତରଭୁଜ ହେଉଛି, ଯେଉଁଟାକି ବହୁତ ମୁଖ୍ୟ ଖାଦ୍ୟ, ଯେଉଁଟାକି ଏଥିରେ ୱାଟର କଣ୍ଟେଣ୍ଟ ବହୁତ ଅଧିକ ରହୁଛି, ଯେଉଁଟାକୁ ଆମେ ତ ଦିନସାରା ଉପାସ ରହୁଛୁ, ନିର୍ଜଳ ଉପାସ ରହୁଛୁ। ୟାକୁ ଖାଇଲେ ବିଶେଷ କରି ଆମର ଦେହରେ ଜଳୀୟ ଅଂଶର କମ୍ ପ୍ରଭାବ ରୁହେ, ଯାହାଫଳରେ ଆମେ ୟାକୁ ଖାଇଲେ ଆମର ବେଟର ରହୁଛି ଆଉ ଶୋଷ ବି କମ୍ ଲାଗେ।
ଖରାଦିନେ ଭଲ ବେପାର ହୁଏ, ଗହଳି ହୁଏ, ତାପରେ ଭଲ ତରଭୁଜ ଏଠି। ତାପରେ ଢେଙ୍କାନାଳରୁ ଆସୁଛି, ମୟୂରଭଞ୍ଜରୁ ଆସୁଛି, ନିମାପଡ଼ା ଆସୁଛି, କାହିଁ କାହିଁ ଦୂରରୁ ଆସୁଛି।
ଗ୍ରୀଷ୍ମ ଋତୁ ସାରା ବଜାରରେ ଆଖୁରସ ଓ ତରଭୁଜର ବ୍ୟବସାୟ ବେଶ୍ ଭଲ ଜମିବ। ଲୋକ ମଧ୍ୟ ଏହାର ମଜା ନେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ସାହୁଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।